କେତେ କାନ୍ଦ ତମର, କେତେ କାନ୍ଦ ତମର ବାବା! ଠିକ ଅଛ? ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଜ୍ୟୋତିକୁ ଥିଲା କି ସିମରନ ଅଛି କେମିତି?
ବହୁତ ବଢିଆ ଅଛି ଦିଦି, ସେ ବହୁତ ଭଲ ରଖିଛନ୍ତି।
ବହୁତ ଭଲ।
ନିଜ ମୁହଁ ଖୋଲିଲେ ଅଭିନେତ୍ରୀ ସିମରନ୍। ତେବେ ଦର୍ଶକ ବନ୍ଧୁ, ନବବିବାହିତା ଜ୍ୟୋତି ଓ ସିମରନ୍ ବର୍ତ୍ତମାନ ପାଇଁ ଏକାଠି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ନିଜ ଶାଶୁ ଘରେ କେଉଁଭଳି ଭାବରେ ରହିଛନ୍ତି ଅଭିନେତ୍ରୀ ସିମରନ୍ ଓ ତାଙ୍କ ସ୍ୱାମୀ ଜ୍ୟୋତି ତାଙ୍କୁ କେଉଁଭଳି ଭାବରେ ରଖିଛନ୍ତି, ତେବେ ମୁହଁ ଖୋଲି କହିଲେ ଅଭିନେତ୍ରୀ ସିମରନ୍। ତେବେ ଦର୍ଶକ ବନ୍ଧୁ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସିମରନ୍ ଆଉ ଜ୍ୟୋତି। ବର୍ତ୍ତମାନ ପାଇଁ ଏହି ଯୋଡ଼ିକୁ ବହୁତ ଚର୍ଚ୍ଚାରେ ଦେଖିବାକୁ ମିଳିଛି। ତେବେ ବିବାହ ପରେ ସେ କେଉଁଭଳି ଭାବରେ ଅଛନ୍ତି ଓ ତାଙ୍କ ସ୍ୱାମୀ ତାଙ୍କୁ କିଭଳି ରଖିଛନ୍ତି, ତ ସେଇ ବିଷୟରେ ନିଜେ ମୁହଁ ଖୋଲି କହିଛନ୍ତି ଅଭିନେତ୍ରୀ ସିମରନ୍। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପୂର୍ଣ୍ଣମ, ଯିଏକି ଜଣେ ଆଗଧାଡ଼ିର ଅଭିନେତ୍ରୀ, ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତେବେ ସେ ଯେତେବେଳେ ଅଭିନେତ୍ରୀ ସିମରନଙ୍କୁ ପଚାରିଲେ ଯେ ତମେ କେଉଁଭଳି ଭାବରେ ଅଛ, ତମ ସ୍ୱାମୀ ତମକୁ କେଉଁଭଳି ଭାବରେ ରଖିଛନ୍ତି, ସେତେବେଳେ ମୁହଁ ଖୋଲି ସିମରନ୍ କହିଛନ୍ତି ଯେ ମୋ ସ୍ୱାମୀ ମୋତେ ବହୁତ ଭଲରେ ରଖିଛନ୍ତି, ମୁଁ ବହୁତ ଭଲରେ ଅଛି। ଖାଲି ମୋ ସ୍ୱାମୀ ନୁହଁ, ମୋ ଶାଶୁ, ମୋ ପରିବାର ଲୋକ ମୋତେ ବେଶ ଖୁସିରେ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଯେ ପ୍ରଥମେ କେଉଁଭଳି ଭାବରେ ନିଜ ମୁହଁ ଖୋଲି କହିଛନ୍ତି ଯେ ନିଜ ଶାଶୁ ଘରେ କିପରି ଅଛନ୍ତି ଅଭିନେତ୍ରୀ ସିମରନ୍।
କେମିତି?
ବହୁତ ବଢିଆ ଅଛି ଦିଦି, ସେ ବହୁତ ଭଲ ରଖିଛନ୍ତି।
ବହୁତ ଭଲ ରଖିଛନ୍ତି।
ସିଏ ତ ସିଏ, ତାଙ୍କ ଫ୍ୟାମିଲିଟା ବି।
ତମ ମାମା ଠିକ ଅଛନ୍ତି ତ ଏବେ?
ହଁ, ଏବେ ମୋ ମାମା ଠିକ ଅଛନ୍ତି, ବାସ୍ ଖାଲି ତାଙ୍କୁ ଟିକେ ଭଏସ।
ହଉ, ମୁଁ ଏବେ ସେଠି ଦେଖୁ, ତାପରେ ମୁଁ ତା ସହିତ ପୁଣି କଥା ହଉଛି।
ୟେସ୍।